ଆଜି ଠିକ୍ ଟାଇମ୍ରେ ଗୁଡ୍ ମର୍ଣ୍ଣିଂ କହିଛି, ତଥାପି ଘଣ୍ଟାକୁ ଦେଖିଲି। Welcome back to my YouTube channel Aishwarya Das.
Hello everyone, good morning and namaskar. Welcome back to my YouTube channel Aishwarya Das. ସମସ୍ତେ ଭଲରେ ଥାଆନ୍ତୁ ଆଉ ଦୁର୍ଗା ପୂଜା ଏନ୍ଜୟ କରନ୍ତୁ। ନବରାତ୍ରି ଚାଲିଛି, କିନ୍ତୁ ଆମେ ନବରାତ୍ରି ପାଳୁନୁ। ଇତି ଖୁଡ଼ି ଆମର କରୁଛନ୍ତି ନବରାତ୍ରି, ନିଲୁ ଆଣ୍ଟି କରୁଛନ୍ତି ନବରାତ୍ରି। ଆଉ ଠାକୁର ଦେଖିବାକୁ ମାମା ଯାଇଛନ୍ତି, ମୁଁ ଯାଇନି, ଯିବି। ଆଉ ମଝିରେ ମଝିରେ ଏମିତି ବ୍ଲଗ୍ସ କରିପାରୁନି। କିଛି ଗୋଟେ କଣ୍ଟେଣ୍ଟ ରହିବା ଦରକାର, ଡେଲି ବ୍ଲଗ୍ସରେ ବି କଣ୍ଟେଣ୍ଟ ରହିବା ଦରକାର। ସୋ ଭଲ ଲାଗିଲେ କରୁଛି, ଅଦରୱାଇଜ୍ ଅଯଥା ଗପିକି ଆପଣମାନଙ୍କୁ ବି ବୋର୍ କରିବାକୁ ଚାହୁଁନି ମୁଁ। ଆଉ ଆମର ଆଜି ବ୍ରେକଫାଷ୍ଟ କ'ଣ? ଦହିବରା। ଆପଣମାନେ ଭାବୁଥିବେ ଇଏ ଆଉ କିଛି ବୋଧେ ଖାଇ ଜାଣିନି, ଦହିବରା ଛଡ଼ା ଆଉ କିଛି ଖାଇ ଜାଣିନି। କେତେ ଲୋକ କହୁଛନ୍ତି, ଦହିବରା ଖାଇ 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 ବୋର୍ ହଉନୁ? କାଇଁ ବୋର୍ ହେବି? ସୋଲ୍ ଫୁଡ଼୍ ପୁରା ଏଇଟା। ପଖାଳ ଯେମିତି ସୋଲ୍ ଫୁଡ଼୍, ଦହିବରା ବି ସେମିତି ସୋଲ୍ ଫୁଡ଼୍। ଆମେ ମାମାଙ୍କର ମୋର ଦହିବରା ଖାଉଛୁ, ଆଉ ବାବାଙ୍କର ଚିରାଚରିତ ଚୁଡ଼ା, ଗୁଡ଼, କଦଳୀ, ଅମୁଲ ଚକଟା ବାବାଙ୍କୁ ଭାରି ଭଲ ଲାଗେ। ଆଉ ମାମା ତ ଖାଇବା ଷ୍ଟାର୍ଟ କର, ସାଙ୍ଗେ ସାଙ୍ଗେ ଯାଉଛି, ସାଙ୍ଗେ ସାଙ୍ଗେ ଆସି। ମୁଁ ଏଇଠି ଗପି ସାରିଲିଣି, 2 ମିନିଟ୍ ହେଲାଣି। କ'ଣ କରିବା, ଝାଳ ବୋହି ପଡ଼ୁଛି ଟପ୍ ଟପ୍ ହେଇକି। 2 ଦିନ ଲାଗିଲା ଭଲ ପ୍ଲେଜେଣ୍ଟ ୱେଦର, ପାଗ ଭଲ କରିଥିଲା, ଶୀତ ଦିନ ଟାଇପ୍ର ଲାଗିଲା। କିନ୍ତୁ ନା, ସୂର୍ଯ୍ୟ ସହିପାରିଲେନି ଆଉ, କହିଲେ ମୁଁ ଟିକେ ଆଉ ଟିକେ ଖରା କରିଦିଏ। ତ କହିଲେ ବାବାଙ୍କୁ ଡାକି ଡାକି ଥେଇଆ, ମାମାଙ୍କୁ ଡାକି ଡାକି ଥେଇଆ, କେହି ଆସୁନାହାନ୍ତି, ମୁଁ ମୋର ଯାଉଛି ଖାଇବି। ଆପଣମାନେ ଦେଖନ୍ତୁ ପୁରା ବ୍ଲଗ୍, ଆଜି ଦିନ ସାରା କ'ଣ କ'ଣ କରୁଛୁ। ଆସିଗଲେ। ହାଇ।
Hi, good morning. କୋଉଟା?
ହଉ, ଦେଖୁଥାନ୍ତୁ ପୁରା ବ୍ଲଗ୍।
କଟା ହେଇଗଲାଣି? ଲୁଣ ପକେଇଛ? ହଁ, କଟା ହେଇଯାଇଛି। କାଲି ଖାଇ ଦେଇଥିଲେ ହେଇଥାନ୍ତା ନା? କାଲି ଖାଇଥିଲେ ହେଇଥାନ୍ତା। ଆରେ ବା, ଜୟ ଟିକେ ପାଣି ନହେଲେ ମିଶେଇ ଦେଲୁନି, ଲୁଣ ପକେଇ ଦେଇଥାନ୍ତୁ।
ଏବେ ଆମର ଖାଇବା ପିଇବା ସରିଲା, ଆସିଲୁ ଉପରକୁ। ଲାଇନ୍ କଟି ଯାଇଥିଲା ଦିନ ସାରା। ଦିନ ସାରା ମାନେ ସକାଳ ତ କଟିଲାଣି, ଆଉ ଏବେ ଟିକେ ଆସି ଚଲା ହେଲା। ସୋ ମୁଁ ଗୋଟେ ଜିନିଷ ଭୁଲି ତ ନଥିଲି, କିନ୍ତୁ ବ୍ଲଗ୍ କରିବାକୁ ଟାଇମ୍ ହେଇନଥିଲା। 14 ଅକ୍ଟୋବରରେ ମୋ ଭାଇର, ସାନ ଭାଇ ରିଷିର, ଆପଣମାନେ ତାକୁ ଦେଖିଛନ୍ତି ବ୍ଲଗ୍ରେ, ତା ଜନ୍ମଦିନ ଥିଲା। ପ୍ରତିବର୍ଷ ମାନେ ଛୋଟ ଥିଲାବେଳେ ଘରେ ପାଳନ ହେଉଥିଲା। ତାପରେ ସେ ହଷ୍ଟେଲରେ ରହିଲା ଛୋଟବେଳୁ। ମୋ ମମି ସେଇଟା ମନ ଦୁଃଖ କରେ, ଛୋଟବେଳୁ ତାକୁ କାମ ଏକୁଟିଆ କରିବାକୁ ପଡ଼ିଲା। ସେ ଛାଡ଼ ସେ କଥା, ସମସ୍ତଙ୍କର ବିଭିନ୍ନ ପ୍ରକାର ଫେଜ୍ ଥାଏ। ତ ସେଠି ତାର କିଛି ବର୍ଷ ଜନ୍ମଦିନ ପାଳନ ହେଲା। ତାପରେ ପଢ଼ିଲା ଗୋଟେ ଗୋଟେ ଜାଗାରେ, ଅଲଗା ଅଲଗା ଜାଗାରେ, ଷ୍ଟେଟ୍ ବାହାରେ ରହିକି ସେଠି ସାଙ୍ଗମାନଙ୍କ ସାଙ୍ଗେ ପଢ଼ିଲା। ତାପରେ ଏବେ କୋଉଠି ଇଣ୍ଟର୍ନସିପ୍ କରୁଛି, କ'ଣ କରୁଛି, ସେଇ ଜାଗାରେ ସବୁ ବି ପାଳିବାକୁ ପଡ଼ିଥାନ୍ତା। କିନ୍ତୁ ମାନେ ଭଗବାନଙ୍କ ଦୟାରୁ ତାର କିଛି କାମ ପଡ଼ିଲା ଓଡ଼ିଶାରେ, ଆଉ ସେ ଘରକୁ ଆସିଥିଲା ତା ଜନ୍ମଦିନ ଟାଇମରେ, ଘରେ ଜନ୍ମଦିନ ପାଳିଲା। ମମି କଣ ସକାଳୁ ଉଠିକି ଯୋଉ ପିଠା ପଣା କରିକି ପୂଜାପୂଜି କରେ, କିନ୍ତୁ ଏ ବର୍ଷ ସେ ଯେହେତୁ ଘରକୁ ଆସି ସେଇଦିନ ପହଞ୍ଚିଲା ଲେଟ୍ରେ, ଆଉ ସେସବୁ କରିହେଇନି। ନୂଆ ଡ୍ରେସ୍ ମମି କିଣେଇଥିଲା ତାକୁ। ଆଉ ଖୁସି ଶକ୍ତିଙ୍କୁ ତ ଆପଣମାନେ ଜାଣିଥିବେ, କାକାଙ୍କ ପୁଅ ଝିଅ ଆସିଥିଲେ, ଦେଖିଥିବେ ପ୍ରିଭିୟସ୍ ବ୍ଲଗ୍ରେ। ସେମାନେ ତାକୁ ଗୋଟେ କେକ୍ ଫେକ୍ କାଟିକି ଏମିତି ଗୋଟେ ସରପ୍ରାଇଜ୍ ଦେଲେ, କ'ଣ ଡିନର ଫିନର କଲେ ଏମିତି। ତ ତାର ଗୋଟେ ଏକୁଟିଆ ବର୍ଥଡେ ପାଳୁଥିଲା ସାଙ୍ଗସାଥିଙ୍କ ସାଙ୍ଗେ, ଏଥରକ ଘରେ ପାଳିଛି। ତାକୁ ଆଉ କ'ଣ ତା ମୁଁ କିଛି ଗିଫ୍ଟ ଦେଇନି। ସିଏ ଏଥର ଚାକିରି ବାକିରି କରିବ, ସିଏ ଆମମାନଙ୍କୁ ଗିଫ୍ଟ ଦେବ। ଆଉ ଏନିୱେଜ୍, ତ ତାକୁ ଜନ୍ମଦିନରେ କ'ଣ ମୁଁ ଆଶୀର୍ବାଦ, ଭଲ ପାଇବା ଏମିତି ସବୁ ଦେବି। ଆଉ ଆପଣମାନଙ୍କଠୁ ବି ମୁଁ ଆଶା କରୁଛି ଆପଣମାନେ ତାକୁ ଆଶୀର୍ବାଦ ଦେବେ, ଭଲ ପାଇବା ଦେବେ।
ବାସ୍ ସେତିକି। ଆଉ କେକ୍ କଟ୍ ହେଇଥିଲା, ତାର ଗୋଟେ ଛୋଟ କ୍ଲିପ୍ଟେ ପକଉଛି, ଦେଖନ୍ତୁ।
Day to you. Happy birthday to you. Happy birthday. Happy birthday to you.
ନିଜେ ସିନା କିଏ ଖାଆନ୍ତି କିନ୍ତୁ କହୁଛି।
ସରିଗଲା କ୍ୟାଣ୍ଡେଲ ଦେଲୁ।
ବଡ଼ କ୍ୟାଣ୍ଡେଲ ଥିଲା ଘରେ, ଧଳା କ୍ୟାଣ୍ଡେଲ ପଡ଼ିଲା। ପଳେଇଲା ମା ଗୋଡ଼େଇ ଗୋଡ଼େଇ।
ମୋ ଭିଡ଼ିଓ କଲା।
ନେକ୍ସଟ କେକ୍ ଆଣିଥିବ ଲୋକ ଅବଭିୟସଲି, ଲାଷ୍ଟକୁ you, next ମୁଁ ଅବଭିୟସଲି।
ବାଇଟ୍।
ସୋ ଫାଇନାଲି ଆମେ ବାହାରିଲୁ ପୂଜା ସପିଂ କରିବାକୁ। ହଁ, କଲି। ତାପରେ ଯାଉଛୁ ତ ଏବେ, କିନ୍ତୁ ପହଞ୍ଚିଲା ପରେ କ'ଣ ହଉଛି ଦେଖିବା, କାହିଁକିନା କଟକର ସପିଂଟା ଆମର ଅଧାରେ ରହିଯାଇଥିଲା।
ଲକ୍ଷ୍ମୀ ପୂଜା ପାଇଁ ବି
ଆଜି ଭୁବନେଶ୍ୱର ଯାଉଛୁ। ଏ ପିଣ୍ଟୁ ଗଲା କି?
ପିଣ୍ଟୁ।
ହଁ, କ୍ୟାମେରା ଦେଖା। ଭୁବନେଶ୍ୱର ଯାଉଛୁ। ଭୁବନେଶ୍ୱରରେ ଦେଖନ୍ତୁ, ବ୍ଲଗ ପୁରା ଦେଖିଲେ ଜାଣିପାରିବେ ଆମେ ସତରେ ସପିଂ କରୁଛୁ ନା କଟକରେ ଯେମିତି ବାଇଗଣ ଟମାଟୋ ନେଇକି ଆସିଥିଲୁ, ସେମିତି ଏଠି ଆଳୁ ପିଆଜ ନେଇକି ଆସୁଛୁ।
ବୁଲି ବୁଲି
ପରିବା ମିଳିବନି କଣ 21 ତାରିଖରେ କଣ କହୁଛି?
ହଁ, 20 ତାରିଖରେ କଣ ମିଳିବନି କଣ ପରିବାପତ୍ର।
ଟ୍ରାଏ କରିବେ।
ତ ଦେଖାଯାଉ। ଆମେ ବାବା କହିଥିଲେ 4ଟା ସୁଦ୍ଧା ବାହାରିବ।
ହଉଛି 20ରୁ।
ନୀଳମଣି ଭାଇନା ତାଙ୍କର ପରଫେକ୍ଟ ଟାଇମିଂ।
ଲଘୁଚାପ ହଉଛି 20ରୁ, ବର୍ଷା ହବ।
ଆଉ ମାମା ତାଙ୍କ ନୂଆ ଡ୍ରେସ୍ ପିନ୍ଧିଛନ୍ତି ବୋଲି ହସୁଛନ୍ତି।
22 ପର୍ଯ୍ୟନ୍ତ।
ମୁଁ ମୋର ପୁରୁଣା ଡ୍ରେସ୍।
ଏ ତୁ ପିନ୍ଧିଲୁନି, ମୁଁ ତ କହିଲି ତୋ।
ନା ମୁଁ ଏମିତି କହିଲି ସାଙ୍ଗେ ସାଙ୍ଗେ ମାମା ପିନ୍ଧିଲୁ ନୂଆ। ହଉ, ଦେଖନ୍ତୁ ପୁରା ବ୍ଲଗ, ଜାଣିବେ ଆମେ କ'ଣ ସପିଂ କରୁଛୁ, କୋଉଠୁ କରୁଛୁ ଆଉ କାହିଁକି କରୁଛୁ। ତ ଜାଣିଛନ୍ତି ପୂଜା ପାଇଁ। ଆଉ ସୋ ଷ୍ଟେ ଟ୍ୟୁନ୍ଡ।
20 20 ଟଙ୍କା ପାଇଲା ଦେବ।
ଭଲ ଲାଗୁଛି।
7 ନମ୍ବର ଆର।
ଏଇଟା ନେଇଯିବ।
ହଁ।
ଏହାର ଏଇଟା ଦିଅନ୍ତୁ।
ଆଜ୍ଞା।
ସେ ସେମିତି କାହିଁ କରୁଛି? ସେଇଟା ତ ବଡ଼ ହେଇନି।
ଏଇଟା ମୋର ଭଲ ଦେଖାଯାଉଛି କି?
ଭଲ ଲାଗୁଛି।
ଏଇଟା ଏଇ ଜାଗାଟା ଅବାଗିଆ ରହୁଛି।
ସାଇଜ।
ଚିହ୍ନନ୍ତୁ ଏ ବୀରାପାନ କିଏ, ସେଠି ଆସି ବୀଣାରେ ପହଞ୍ଚି ଯାଇଛନ୍ତି।
ଯେତେ ପ୍ରକାର ସବୁ ଆଡ ଶୁଣିବ।
ବୀରାପାନ ସେ ନିଶ ରଖିଛନ୍ତି କଣ ପାଇଁ କି? ପହଞ୍ଚିଗଲୁ ବୀଣାରେ ଫାଇନାଲି। ବୀଣାରେ ପ୍ରମୋସନ କରିବୁ, ଆମର ହୋର୍ଡିଂ ଲଗା ହବ ଆର ବର୍ଷକୁ। ହାଇଦ୍ରାବାଦରେ ଯୋଉ ଅଛନ୍ତି ଦୁଇ ଜଣ ମଣିଷ, ତାଙ୍କୁ ଆମେ ହାଏ ଏଇଠୁ କହୁଛୁ।
ତାଙ୍କ ପାଇଁ ଏଇଟା ସ୍ପେଶାଲି ଥିଲା।
ତ ବୀଣାରେ ଆସି ଦେଖୁଛୁ, ବିନ୍ଦୁରେ ତାପରେ ଦେଖିବୁ। ଏଇଟା ତ ପସନ୍ଦ ଆସିଯିବ।
ସେ ତଳେ କମ 4000 5000। ହଁ।
ଏ କଲରଟା ବଢିଆ ଲାଗୁଛି, ଆମେ ପକେଇଲେ ଦେହରେ।
ତଳେ ଯୋଉଟା ସେ 4000 କେତେ ଆର ପ୍ରିଣ୍ଟଟା ଅଛି, ସେଟା ନେବ ନା ସେ ଆର?
ସେଟା କେତେ ମୁଁ ଜାଣିଛି କେତେ କଣ ଅଛି।
ତଳେ।
ଗଡୱାଲ ସିଲ୍କ ଏଟା ନା?
ୟାର।
କଣ କଣ ଆଣିଲେଣି? ବାବାଙ୍କର କଣ ଖାଲି ବର୍ବନ?
ଖଜୁର ସେଇଟା ନେବି ନା ଏମିତି ପ୍ୟାକେଟ୍ ନେବି ଖଟା ଫଟାରେ ପକେଇବା ପାଇଁ?
ନା, ସେଇଟା ନେଇଯାଅ।
ଏଇଟା ଖଟା ପକେଇବେନି?
ହଁ, ପଡ଼ିବ ସବୁ। ଖଜୁରୀ ଏଇଟା ଖଟାରେ।
ହାଇଡ୍ ଆଣ୍ଡ ସିକ୍ ବିସ୍କୁଟ ନାହିଁ କି ମାମା? Hide and seek biscuit.
କୋଉଟା ନେବ? ଏଇଟା ନେବ?
ବହୁତ ଦିନ ପରେ ଏଠି ବସିଥିଲି ଏକୁଟିଆ ମାର୍କେଟ ବିଲ୍ଡିଂରେ। ବହୁତ ଦିନ ପରେ ମାର୍କେଟ ବିଲ୍ଡିଂ ବି ଆସିଛି, କିନ୍ତୁ ବସିବାକୁ ଟାଇମ୍ ମିଳୁନି, କାହିଁକିନା ଆମେ କିଣାକିଣି କରିକି ପଳଉ। ତ ମାମା ଆଉ ବାବା ଯାଇଛନ୍ତି ଏମ୍ ବଜାର, ଗୋଟେ କ'ଣ ଖୋଲିଛି ତା ଭିତରେ ଦେଖିବାକୁ। ମୁଁ କହିଲି ମୁଁ ଏଠି ଆରାମସେ ବସୁଛି, ସେମାନେ ଯାଇଛନ୍ତି। ମୁଁ ଏଠି ମାନେ ପୁରୁଣା ସ୍ମୃତି ସାଉଁଟୁଛି ବସିକି। ତ ଦଶହରା ପାଇଁ ପୁରା ଭିଡ଼, ଚଳଚଞ୍ଚଳ ମାର୍କେଟ ବିଲ୍ଡିଂ। ହଉ, କିଣାକିଣି ପ୍ରାୟତଃ ସରିଗଲାଣି ଆମର। ଆମକୁ ଏତେ ଭୋକ ହେଲାଣି, ଯେତେବେଳେ ଭିଡ଼ିଓ କରୁଛି ମାମା କଣ କରୁଛନ୍ତି?
ପାକୁଳି।
ନା, ଷ୍ଟିଲ୍ ପୁରା ରହିଯାଉଛନ୍ତି। ଯେତେବେଳେ ଫଟୋ ଉଠଉଛି ପାକୁଳଉଛନ୍ତି। ତ ଆମ ଭୋକ ହେଲାଣି, ଆମେ ସେଥିପାଇଁ ଏଇଠି ବସିକି ଆଇସ୍କ୍ରିମ୍ ଖାଉଛୁ। ବାବା ଯାଇଛନ୍ତି ପାର୍କିଂରୁ ଗାଡ଼ି ମାନେ ତାଙ୍କୁ ନେଇକି ଆସିବେ, କାହିଁକିନା ରସିଦ ପାଖରେ ନିଜ ପାଖରେ ରଖିଦେଇଛନ୍ତି। ନେଇକି ଆସନ୍ତୁ, କ'ଣ ଗୋଟେ କରିବା। ରାତି ଖାଇବା ପୁଣି ଦେଖିବାକୁ ପଡ଼ିବ। ଏଇନେ ପୁଣି କ'ଣ ଗୋଟେ ଖାଇବୁ। ତ ଏତିକି ଆମର ମାତ୍ର ସପିଂ ହେଇଛି। ଯଦି ପାରିବି ଆପଣମାନଙ୍କୁ ଦେଖେଇବି, ହଁ, ନେକ୍ସଟ ବ୍ଲଗ୍ରେ ଦେଖିବେ। ଆଉ କିନ୍ତୁ ଏଇ ବ୍ଲଗ୍ଟା କଣ୍ଟିନ୍ୟୁ ହେଉଛି, ଦେଖୁଥାନ୍ତୁ।
ମକା ଗୋଟା କରିବନି ତ?
ଆଉ ଯୋଉଥିରେ ସବୁ ପଡ଼ିଛି ସେଇଟା ମୋର।
ଆଉ ଯାହା ନ ପଡ଼ିଥିବ ମାଗିବୁ, ଦେବେ ସେ।
ହୁଁ, ସବୁ ଯୋଉଟା ପଡ଼ିଛି ସେଇଟା ଡେରି ହେଉଛି ଆସିଲା ବେଳକୁ। ବାସ୍।
ପୁରା ପଳେଇ ଯାଅ, ସେଠି ବସି ଖାଇବ।
ସେଠି ବସିକି ଖାଇବା।
କେମିତି ଲାଗୁଛି? ମୁଁ ଏଠି ବସିଛି ଆଉ ମାମା ବାବା କହିଲେ ସମସ୍ତଙ୍କର କିଣା ହେଲା, ସମସ୍ତଙ୍କର କିଣା ହେଲା, ଆଉ ମୋ ପୁଅର କିଣା ହେବନି କହିକି ସେମାନେ ଦେଖୁଛନ୍ତି। ଟି ସାର୍ଟ ଭଲ ଲାଗୁଛି, ଭଲ ଲାଗୁଛି। ହଁ ନା, ହଁ, ଏଥିରୁ ଗଞ୍ଜି କପଡ଼ାର ବି ଅଛି ଆଉ ଏମିତି ବି ମ୍ୟାଟେରିଆଲ ଅଛି। ହଉ, ତ ଆମେ ଆସି ପହଞ୍ଚି ଯାଇଛୁ ନୋ ଡାଉଟ୍ରେ। ଏଠି ନୋ ଡାଉଟ୍ ରଖିକି କିଣିବେ। ଆଉ ବାସୁଦେବ ଭାଇଙ୍କ ରେଫରେନ୍ସରେ ଆସିଛୁ, ମାନେ ସିଏ ଏଠି ବ୍ଲଗ୍ କରିଛନ୍ତି ଆସିକି, ଆଉ ବହୁତ ଭଲ କଲେକ୍ସନ୍ସ ବି ଦେଖେଇଥିଲେ। ତ ଏଠି ଆସି ପହଞ୍ଚୁ ଆଉ ଭଲ ବି ଲାଗୁଛି ସାର୍ଟସ୍। ତ ଦେଖାଯାଉ ଯାହା ପାଇଁ ନେଉଛୁ ତାଙ୍କୁ ଭଲ ଲାଗୁଛି ନା ନାହିଁ।
ବଢ଼ିଆ ଲାଗିବ ଦେଖୁଛି।
ବଢ଼ିଆ କଲେକ୍ସନ୍ସ।
ଏଇଟା ଗୋଟେ ଅଛି। ସେ ମୁଖା।
ମୁଖା ଗଲାବେଳୁ କରିବା।
ଏଇଟା ଗୋଟେ ଅଛି।
ଭାଇ, ହାଏ ଟିକେ କରିଦିଅ ଆଉ ତମ ନାଁ କହିଦିଅ।
ଜ୍ୟୋତି।
ଆଉ ଏଠି?
ଜୁଲୁ। ପିଙ୍କୁ।
ଆଉ ଏ ଭାଇମାନେ ବହୁତ ସମୟ ଆମକୁ ଦେଖେଇଲେ ଏଠି। ତାଙ୍କର କ୍ଲୋଜ୍ ହେବା ଟାଇମ୍ରେ ଆମେ ଆସି ପହଞ୍ଚି ଯାଇଥିଲୁ।
ମ୍ୟାଡ଼ାମ, ଗୋଟେ କରି ପ୍ୟାକ୍ କରିଦେବି।
ହଁ, ବାବା ବ୍ୟାଗ୍ ନେବେ କି? ଆଉ ଗୋଟେ ବ୍ୟାଗ୍ ଦେଇଦିଅ। ତ ଏମାନେ ମୋ ସବସ୍କ୍ରାଇବର ଗୋଟେ ଗୋଟେ ହେଇଗଲେ। ମୁଁ ତାଙ୍କୁ କହିନି, କିନ୍ତୁ କରିଦେଇଛନ୍ତି ଭାଇମାନେ। Thank you so much. ବାବା ସବୁ ଦେଖିଲେ ଶାଢ଼ୀ ଫାଢ଼ୀ ଆଉଥରେ ଘର ଲାଇଟ୍ରେ, ତାପରେ କହିଲେ ପୁଅର ଦେଖିବି।
ଏଇଟା ପୁରା ତାର ପସନ୍ଦ।
ବାବାଙ୍କର ପସନ୍ଦ ହେଲାନି। ହଉ, ଆମେ ଆପଣମାନଙ୍କୁ କାଲି ଆଉ ନେକ୍ସଟ ବ୍ଲଗ୍ରେ ଦେଖିବୁ କ'ଣ କ'ଣ ଆଣିଛୁ। ଆପଣମାନଙ୍କୁ ପସନ୍ଦ ଆସିବ ନା ନାହିଁ, ଆପଣମାନେ କମେଣ୍ଟ କରି ଜଣେଇବେ। ଏବେ ଯାଉଛୁ, ଡିନର କରିକି ଆସିଲୁ। ରାତି 12ଟା ବାଜିଲା, ମାନେ ନେକ୍ସଟ ଡେ ହେଇଗଲା। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, bye bye, good night and take care.